ଏବେ ଆସିଗଲେ ଏମାନେ ଆମ ଗାଁର ଜୋଇଁ ପୁଅ ମାନେ। ଏଇଟା ଗୋଟେ ଜୋଇଁ ପୁଅ, ଏଇଟା ଗୋଟେ ଜୋଇଁ ପୁଅ। ଭାଇମାନେ, ପଶିଗଲା, ପଶିଗଲା, ପଶିଗଲା ଘରେ। ଦେଖନ୍ତୁ, ଏରୋପ୍ଲେନ୍ ଭଳିଆ ପଶି ଯାଉଛି, ଆକୁ ଧରିବାକୁ ବାଟ ପାଉନି। ତ ଆପଣମାନଙ୍କ ଘରେ କାହା କାହା ଘରେ ଏମାନେ ପଶୁଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ।
ଆଜି ପଶିଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆପଣଙ୍କୁ ମୋ ନୂଆ ବ୍ଲଗ୍ରେ ଗୋଟେ ସ୍ୱାଗତ କରୁଛି। ତ ମୁଁ ଜ୍ଞାନ। ତ ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ତ ଦବାଇ ଦେବେ। ତ ଆପଣମାନଙ୍କୁ ମୁଁ ସବୁବେଳେ କହୁଛି, ଆପଣମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ତ ନିଶ୍ଚିତ କ୍ଲିକ୍ କରିଦେବେ। ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିଦେବେ। ତ ଆଜିର ବ୍ଲଗ୍ଟା ମୁଁ ଖରାବେଳେ ଆରମ୍ଭ କରୁଛି, ସବୁଦିନ ସକାଳେ ଆରମ୍ଭ କରେ। ତ ଆଜି ମୋର ଟିକେ କାମ ଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଡେଲି ଡେଲି ବ୍ଲଗ୍ ତିଆରି କରୁଛି। ତ ପ୍ରିଭିୟସ୍ ଭିଡ଼ିଓକୁ ବି ଏଡ଼ିଟ୍ କରି ଆପଣମାନଙ୍କ ପାଇଁ ଅପଲୋଡ଼ କରିବାକୁ ପଡ଼ୁଛି। ତ ସେଥିଲାଗି ମୋତେ ବହୁତ କଷ୍ଟ କରିବାକୁ ପଡ଼ୁଛି, ଏଡ଼ିଟ୍ କରି ପକାଇବାକୁ ପଡ଼ୁଛି, ପୁଣି ଆପଣମାନେ ଦେଖିବେ ନା। ତ ସେଥିଲାଗି ଆଜିର ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ତ ସେଥିପାଇଁ ଆଜି ଲେଟ୍ ହେଇଗଲା ଟିକେ, 12ଟା 1 ବେଳକୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆପଣମାନେ ଦେଖନ୍ତୁ। ଆଜି ଫାଷ୍ଟ ଆମେ ଖାଇବାରୁ ଷ୍ଟାର୍ଟ କରିବା। ତ ଆଜି ଲଞ୍ଚରେ କ'ଣ ଅଛି? ଆଜି ହେଉଛି ମଣ୍ଡେ। ତ ଆପଣମାନେ ଦେଖନ୍ତୁ ଆଜି ଲଞ୍ଚରେ କ'ଣ ଅଛି। ଆଜି ପୁରା ତ ସାଧା। ତ ଆପଣମାନଙ୍କ ଘରେ ସୋମବାର ସବୁ କ'ଣ ହେଉଛି ଖାଇବା ପିଇବାରେ, ତ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ମୋତେ କମେଣ୍ଟ କରି ଜଣାଇଲେ ମୋତେ ବହୁତ ଭଲ ଲାଗୁଛି ଆପଣମାନଙ୍କ ପାଇଁ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆଣିବାକୁ। ତ ଆପଣମାନେ କମେଣ୍ଟ କରୁଛନ୍ତି, ମୋତେ ବହୁତ ବହୁତ ଭଲ ଲାଗୁଛି।
କହୁ କହୁ ଫ୍ରେଣ୍ଡସ୍ ମାନେ ଘରେ ଡାକିଗଲେଣି, ଆସ ଖାଇବ। ତ ଆପଣ ଦେଖନ୍ତୁ ଆଜି ଲଞ୍ଚରେ କ'ଣ ଅଛି।
ଦେଖିବା ତ ସାଙ୍ଗମାନେ, ଖାଇବା ବଢ଼ା ହେଇଗଲାଣି। ଅଛି ମିଠା ଭାତ, ବଢ଼ିଆ ଟେଷ୍ଟ ଲାଗେ ଏଇଟା। ଆପଣମାନଙ୍କୁ କାହାକୁ ଭଲ ଲାଗେ କହିବେ ମୋତେ କମେଣ୍ଟ ମାଧ୍ୟମରେ। ତାପରେ ଅଛି ଶାଗ ଭଜା ଜହ୍ନି ପଡ଼ିକି, ଆଳୁ ଭର୍ତ୍ତା, ସୋୟାବିନ୍ ବଡ଼ି ଆଳୁ ତରକାରୀ ମୋର ଫେଭରେଟ୍। ତାପରେ ଅଛି ଡାଲମା। ତ ଚାଲନ୍ତୁ ଏବେ ଖାଇବାକୁ ଏନ୍ଜୟ କରିବା। ଫାଷ୍ଟ ନେବା ମିଠା ଭାତ, ବଢ଼ିଆ ଟେଷ୍ଟ ହେଇଛି। ଆଳୁ ଭର୍ତ୍ତା, ଶାଗ ଭଜା, ତାପରେ ଅଛି ଦେଖିପାରୁଥିବେ ସୋୟାବିନ୍ ବଡ଼ି ଆଳୁ ତରକାରୀ।
ମୁଁ ଖାଇକି ପଳେଇ ଆସିଛି। ମୋ ପୁଅ ଆୟୁଷ ଏଠି ଗଧ ଭଳିଆ ହେଉଛି, ଖାଉନି। ଖାଇକି ଅଧା ଖାଇକି କହୁଛି ମୋତେ ବୁଲାଅ, ଖାଲି କେଁ କେଁ ହେଉଛି, କହୁଛି ମୋତେ ଖାଇକି ବୁଲାଅ। ଏଇଠି ଇଆଡ଼େ ଚାହିଁଲୁ, ଏଇଠି ଏଇଠି ଦେଖନ୍ତୁ, ଦେଖନ୍ତୁ ଗଧକୁ ଦେଖନ୍ତୁ, ନ ଖାଇକି କେମିତି ବସିଛି। କହୁଛି ମୋତେ ବୁଲାନ୍ତୁ, ଖାଲି ବୁଲିବି, ଖାଲି ବୁଲିବି। ହାଏ ହାଏ ବାବୁ, ଆଡ଼େ ଚାହିଁଲ, ଏଇଠି ସମସ୍ତେ ଡାକୁଛନ୍ତି। ବାହାରେ କ'ଣ ଯଦି ଗୋଟେ ଦେଖିଦେଲା, କହିଲା ମୋତେ ଖାଲି ବୁଲାଅ, ମୁଁ ଖାଇବିନି, ଅଧାରୁ ଉଠିକି ପଳେଇ ଆସୁଛି। ବାବୁ, ତୁ ଯା ଖାଇବୁ, ମୁଁ ଯାଉଛି ବୁଲିବି ଟିକେ ଆସେ। ହଁ।
ନଈବନ୍ଧରୁ ସାଙ୍ଗମାନେ ଖାଇ ପିଇକି ପଳେଇ ଆସିଛି, କାହିଁକିନା ଆଜି ହେଇଥିଲା ବହୁତ ବଢ଼ିଆ ଖାଇବା ସୋମବାର। ଆଉ ସୋମବାର ସାଧାରେ ତ ବହୁତ ବଢ଼ିଆ ଖାଇବା ହେଇଥିଲା, ଆପଣମାନେ ଦେଖିପାରୁଥିବେ। ମିଠା ଅନ୍ନ ହେଇଥିଲା, ତାପରେ ହେଇଥିଲା ସୋୟାବିନ୍ ବଡ଼ି ଆଳୁ ତରକାରୀ ଆଉ ଆଳୁ ଭର୍ତ୍ତା, ଶାଗ ଭଜା। ଶାଗ ଭଜାରେ ଇଏ ପଡ଼ିଥିଲା, ଜହ୍ନି ପଡ଼ିଥିଲା, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏତିକି ସବୁ ଜିନିଷ ଆଜି ଖାଇବାରେ ହେଇଥିଲା ସୋମବାର। ସୋମବାର ଖାଇବାକୁ ମୁଁ ସୋମବାର ସାଧା ତ ମୋତେ ବହୁତ ମାନେ ଇଚ୍ଛା ହୁଏନି ଖାଇବାକୁ। ମୁଁ ଆଇଁଷ ଖାଇବା ବହୁତ, ତ ସେଥିଲାଗି ମୋତେ ସାଧା ଖାଇବାକୁ ବହୁତ ପସନ୍ଦ ନୁହଁ। ତ ମିଠା ନ ହେଇଥିଲା, ସେଥିଲାଗି ଖାଇବା ହେଇଗଲା। ଆଉ ତା ସହିତ ମୋର ସୋୟାବିନ୍ ବଡ଼ି ଆଳୁ ତରକାରୀ ତ ଫେଭରେଟ୍। ଖାଇବା ପିଇବା ସରିଯାଇଛି। ପୁଅକୁ ମୁଁ ଘରେ ଛାଡ଼ିକି ଆସିଲି ନା, ଛୋଟ ଛୁଆ ସେ ବାହାରେ ବୁଲିବନି। ଦୁଷ୍ଟ ମାନେ ପ୍ରବଳ ଦୁଷ୍ଟ ହେଲାଣି ସେ ଆସ୍ତେ ଆସ୍ତେ। ଛୋଟ ଛୁଆ ଜାଣିଥିବେ ବହୁତ ଦୁଷ୍ଟ ହୁଅନ୍ତି। ନଈବନ୍ଧ ଉପରେ ଆଜି ବହୁତ ବଢ଼ିଆ ପବନ ହେଉଛି, ମାନେ ଠାକୁରଙ୍କ ଦୟାରୁ। ମାନେ ମୁଁ ଗୋପୀନାଥ ମନ୍ଦିର ପାଖେ ଆଜି ଆସିକି ବସିଛି, ଠାକୁର ଦୟା କରିଛନ୍ତି, ଆଜି ବହୁତ ବଢ଼ିଆ ପବନ ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, କେତେ ବହୁତ ବଢ଼ିଆ ପବନ ଚାଲିଛି। ଦେଖନ୍ତୁ, ଆଜି ବହୁତ ବଢ଼ିଆ ପବନ ହେଉଛି। ଠାକୁରମାନେ ଦୟା କରି ପକେଇଛନ୍ତି ପୁରା, କାହିଁକିନା ବହୁତ ଗରମ ହେଉଛି, ଘରେ ତ ରହିହେଉନି। ସେଥିଲାଗି ଯେଉଁମାନେ ଗାଁରେ ରହୁଛନ୍ତି ତାଙ୍କର ମାନେ ଚଳିବା ପାଇଁ ଆଉ କିଛି ଅସୁବିଧା ନାହିଁ, କାହିଁକିନା ଘରେ ଯଦି ଗରମ ହେବ ତ ବନ୍ଧ ଉପରକୁ ପଳାଅ କି ବାରିପଟକୁ କେଉଁଠି ଗଛ ଫଛ ଭଲ ଅଛି ସେଠିକି ପଳାଅ। ମାନେ ରହିବାର କିଛି ଅସୁବିଧା ହିଁ ନାହିଁ, କାହିଁକିନା ଘରେ ଯଦି ଗରମ ହେଲା, ଏଠି ତ ବଢ଼ିଆ ପବନ ମିଳୁଛି, ଫ୍ରିରେ ମିଳୁଛି ପବନ, ଏନ୍ଜୟ କରିବା କଥା। ଆପଣମାନେ ମୋ ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ, ଆଗକୁ ସବୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଯେମିତିକି ମୁଁ ଆପଣମାନଙ୍କୁ ସବୁବେଳେ କହି ଆସୁଛି କି ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। କାହିଁକି ମୁଁ କହୁଛି ନା, ତ ଆପଣମାନେ ମୋତେ ବହୁତ କମେଣ୍ଟ କରୁଛନ୍ତି ମୋ ଭିଡ଼ିଓରେ, ତ ମୋତେ ଲାଇକ୍ କରୁଛନ୍ତି ଆଉ ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି।
ତ ବହୁତ ଖୁସି ଲାଗୁଛି ଆପଣମାନଙ୍କ ପାଇଁ ଡେଲି ଡେଲି ଗୋଟେ ନୂଆ ନୂଆ ବ୍ଲଗ୍ ନେଇକି ଆସିବାକୁ। ତ ମୁଁ ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ ତିଆରି କରୁଛି, ଆପଣମାନେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବଢ଼ିଆ ବଢ଼ିଆ ରେସିପି ଦେଇଦେଇଛି, ତ ଆପଣମାନେ ଦେଖନ୍ତୁ, ଘରେ ତ ନିଶ୍ଚିତ ଟ୍ରାଏ କରି ଖାଇବେ। ଯଦି ଭଲ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଆଜି ହେଉଛି ସୋମବାର, ଆଜି ଗୋଟେ ବଢ଼ିଆ ରେସିପିଟେ ମୁଁ ଆପଣମାନଙ୍କ ପାଇଁ ଦେଇଦେଇଛି, ଆପଣମାନେ ଦେଖିନେବେ, ରେସିପିଟା ସବୁ ଏନ୍ଜୟ କରିବେ, ଘରେ ନିଶ୍ଚିତ ଟ୍ରାଏ କରି ଖାଇବେ। କାହିଁକିନା ଆମେ ତ ଯେଉଁ ବାହାରକୁ ଏବେ ଲକଡାଉନରେ ଯାଇ ହେଉନି, ଯାହା କରାହେଉଛି ସବୁ ଘରେ କରିକି ଖାଉଛି। ଆପଣମାନେ ସେମିତି ବେଶୀ ବାହାରକୁ ଯାଆନ୍ତୁନି, କାହିଁକିନା କୋଭିଡ଼ ତ ବହୁତ ଜୋରେ ମାତି ଚାଲିଛି। ଆପଣ ଘରେ ଯେଉଁ ଜିନିଷ ଇଚ୍ଛା ହେଉଛି, ସବୁ ରେସିପି ମୁଁ ଆପଣମାନଙ୍କ ପାଇଁ ପକାଇ ଚାଲିଛି, ଆପଣମାନେ ଘରେ ତିଆରି କରି ନିଶ୍ଚିତ ଏନ୍ଜୟ କରନ୍ତୁ। ତ ଆପଣମାନଙ୍କ ପାଇଁ ଆଗକୁ ଆଗକୁ ଆଉ ବଢ଼ିଆ ବଢ଼ିଆ ମୁଁ ରେସିପି ନେଇକି ଆସୁଛି, ସପୋର୍ଟ ଦେଇ ଚାଲିଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ବହୁତ ବଢ଼ିଆ ବଢ଼ିଆ ରେସିପି ନେଇକି ଆସିବି, ତ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆପଣମାନଙ୍କ ପାଇଁ ମୁଁ ଆଉ ଦୁଇ ଚାରିଟା ଭିଡ଼ିଓ ସୁଟ୍ କରିଦେଇଛି, ତ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ତ ଆପଣ ଦେଖନ୍ତୁ ଆଉ ଆଗକୁ ଆଗକୁ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ କାଲି ପରଦିନ ଟିକେ ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ ରେସିପି ଆସିବାର ଅଛି, ଆପଣମାନେ ୱେଟ୍ କରିଥାନ୍ତୁ। ନିଶ୍ଚିତ ରେସିପିଟାକୁ, ଯେଉଁ ରେସିପି ମୁଁ ପକାଉଛି, ତାକୁ ଆପଣମାନେ ରେସିପିଟାକୁ ନିଶ୍ଚିତ ଘରେ ତିଆରି କରି ଖାଆନ୍ତୁ। ନ କରି ଖାଇଲେ କିଛି ଜାଣିପାରିବେନି, ଖାଲି ଦେଖିଲେ କ'ଣ ହେବ? ଘରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ ଯେ କେମିତି ଲାଗିଲା। ଆୟୁଷ ମୋର ଡାକୁଛି ବାବା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଡାକୁଛି ବାବା। ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଆପଣମାନେ କଥାଟାକୁ ନିଶ୍ଚିତ ମନେ ରଖିବେ, ନିଶ୍ଚିତ କମେଣ୍ଟ କରି କହିବେ। ହଁ, ସେ କଥାଟା ହେଉଛି କ'ଣ କି, ଆପଣମାନେ ଯେଉଁ ଯେଉଁ ରେସିପି ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ବହୁତ ବଢ଼ିଆ ବଢ଼ିଆ ରେସିପି ନେଇକି ଆସିବି, ଆପଣମାନେ ଏନ୍ଜୟ କରିବେ। ସାଙ୍ଗମାନେ, କମେଣ୍ଟ କରିବାକୁ ଭୁଲିବେନି, ଏ କଥାଟାକୁ ନିଶ୍ଚିତ ମନେ ରଖିଥିବେ। ଏବେ ମୁଁ ଆସିଯାଇଛି ଗାଡ଼ି ଭିତରକୁ, ଆଗ ଗାଡ଼ିଟା ଉଠେଇଦେବା। ଗାଡ଼ି ଉଠିବା କାର୍ଯ୍ୟକ୍ରମ ସରିଗଲା, ତ ଏବେ ଆସିଗଲେ ଏମାନେ ଆମ ଗାଁର ଜୋଇଁ ପୁଅମାନେ। ଏଇଟା ଗୋଟେ ଜୋଇଁ ପୁଅ, ଏଇଟା ଗୋଟେ ଜୋଇଁ ପୁଅ। ଏବେ 4ଟା 5ଟା ବାଜିଗଲାଣି, ଏବେ ଜଳଖିଆ ଟାଇମ୍, ଟିକେ ଜଳଖିଆ କରିଦେବା। ଆପଣମାନେ ଦେଖନ୍ତୁ ମୋ ଜଳଖିଆ ସବୁ କ'ଣ ଆସି ପହଞ୍ଚି। ଜଳଖିଆରେ ଆସି ପହଞ୍ଚି ସପୁରୀ, ସପୁରୀ ତା ସହିତ ଅଛି ଭିଟା ବିସ୍କେଟ୍। ସପୁରୀଟା ମୋତେ ବହୁତ ଭଲ ଲାଗେ, ତ ଆପଣମାନେ କେଉଁ କେଉଁମାନଙ୍କୁ ସପୁରୀ ଭଲ ଲାଗେ, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ମୋତେ ସପୁରୀ ଖାଇବାକୁ ବହୁତ ଟେଷ୍ଟ ଲାଗେ। ମୁଁ ଏବେ ଖାଉଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଯଦି ମୁଁ ଆଜିର ବ୍ଲଗ୍ରେ କିଛିଟା ଖୁସି ପହଞ୍ଚାଇ ପାରିଥାଏ, ଆପଣଙ୍କ ମନକୁ ଏଣ୍ଟରଟେନମେଣ୍ଟ କରିପାରିଥାଏ, ତ ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏତିକି ରହିଲି। ଜୟ ଜଗନ୍ନାଥ।